1084କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଲେଖିବା। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ୟାକୁ ବ୍ୟବହାର କରି କ'ଣ ହୋଇପାରେ? ପ୍ରଥମେ ଆମେ ଦେଖିଲେ ସାନ ସଂଖ୍ୟାକୁ ଏକ ଘରେ ଲେଖିଲେ 0, ତାପରେ 1, ତାପରେ 4, ଆଉ ଯେତେ ବଡ଼ ସଂଖ୍ୟା ତକ ଲେଖିଗଲେ 1, 2, 3, 4, 5। ତ ଆମେ ଦେଖିଲେ 1, 2, 3, 4, 5, 6, 7, 8। ତ ଏହା ହେଲା ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଏଇ ଅଙ୍କ ଗୁଡ଼ିକୁ ତିଆରି କରିକି ବାହାରିଲା। ବର୍ତ୍ତମାନ ସେହିପରି ଦେଖିବା ଆମେ ସବୁଠାରୁ ସାନ ସଂଖ୍ୟା। ସାନ ସଂଖ୍ୟା ଲେଖିଲା ବେଳେ ଆମେ ଯଦି 0କୁ ଆଗ ଲେଖିଦେବା ତାହେଲେ ତାହା ଗଣତିରେ ଆସିବ ନାହିଁ। ତେଣୁ ଆମେ କ'ଣ କଲେ, 1 ଲେଖିଲା ପରେ 0 ଲେଖିଛୁ। ତାପରେ ଯେଉଁ ବଡ଼ ବଡ଼ ସଂଖ୍ୟା ଦୁଇଟି ଅଛି ତାକୁ ଡାହାଣ ସାଇଡ଼ରେ ଲେଖିଦେଇଛୁ। ସବୁଠୁ ବଡ଼ ହେଲା 8, ତାପରେ ହେଲା ଆମର 4, ଟିକେ ସାନ।